ରାଜଧାନୀ କଲେଜରେ ଛାତ୍ର ଅଶାନ୍ତି। ସିସିଟିଭି ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏବିଭିପି ଛାତ୍ର ଗୋଷ୍ଠୀ ଆନ୍ଦୋଳନ ବେଳେ ଆକ୍ରମଣ କଲେ ଅନ୍ୟ ଏକ ଗୋଷ୍ଠୀ। ପ୍ରିନ୍ସିପାଲ ଚାମ୍ବର ଆଗରେ ବାଡ଼ିଆପିଟା, ହାତାହାତି। ଏଥିରେ ଆହତ ଜଣେ ଛାତ୍ର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କ୍ୟାମ୍ପସରେ କମେଣ୍ଟ ପାସ୍ ଓ ଅନ୍ୟ ଅପରାଧିକ କାରଣକୁ ନେଇ ସିସିଟିଭି ଲଗାଇବା ଦାବିରେ ଆନ୍ଦୋଳନରେ ବସିଥିଲେ ଏବିଭିପି ଗୋଷ୍ଠୀ। ମେନ୍ ଗେଟ୍ ବନ୍ଦ କରି ଆନ୍ଦୋଳନ ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏହାର ବିରୋଧ କରିଥିଲେ। ଗେଟ୍ କାହିଁକି ବନ୍ଦ ଅଛି କହି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏନେଇ ଖଣ୍ଡଗିରି ଥାନାରେ ଏକ ରିପୋର୍ଟ ହୋଇଛି।
କୌଣସି ଟାଇପ୍ର ଏମିତି ବିଶୃଙ୍ଖଳା ହୁଏ ନାହିଁ, କିନ୍ତୁ ପିଲାଙ୍କ ମତରେ ଆଉ କଲେଜଙ୍କର ଷ୍ଟାଫ୍ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏମିତି ମାନେ ବିଶୃଙ୍ଖଳା କରୁଛି। ଆଉ ଆପଣ ଯଦି ବି ଆମ କଥା ସହମତ ନାହାନ୍ତି, ତାହେଲେ ଆମର କଲେଜର ଯେଉଁ ଅଛନ୍ତି ଷ୍ଟାଫ୍ ହେରିକା ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହ କଥା ହେଇପାରିବେ। ଇନସିଡେଣ୍ଟ ଯେଉଁ ହେଇଛି, ସେ ତାଙ୍କର ଆନ୍ଦୋଳନ କରୁଥିଲେ ଗୋଟେ ତ ଯେତେବେଳେ ବାହାରେ ଆମର ଟିଚର ହେରିକା ରହିଲେ, ସିଏ ମାନେ ବି ଆସିପାରିଲେନି। ତ ସେଇ କାରଣରୁ ଗୋଟେ ନିଜ ନିଜ ଭିତରେ ଗୋଟେ ମାନେ ଝଗଡ଼ା ଟାଇପ୍ର ଗୋଟେ କ୍ରିଏଟ୍ ହେଇଯାଇଛି ଆଉ।
ଏ ରଜତ ପରିଡ଼ା କିଏ? ସେ ତ କୌଣସି କଲେଜ ଛାତ୍ର ନୁହଁ, ସେ ତ ପୂର୍ବତନ ଛାତ୍ର ସଂସଦ ସଭାପତି। ସେ ତ ଆଲୁମିନି ନାଁ କହିକି ସେ କଲେଜ ଭିତରକୁ ପଶୁଛି। ଏ ତ ରଜତ ପରିଡ଼ା କୋଉ ଡିପାର୍ଟମେଣ୍ଟରେ ପଢୁନି କି +3ରେ ପଢୁନି କି ପିଜିରେ ପଢୁନି, ବିଧାୟକଙ୍କ ନାଁ କହିକି କଲେଜକୁ ପଶୁଛି। କହୁଛି ମୁଁ ପୂର୍ବତନ ଛାତ୍ର ସଂସଦର ସଭାପତି, ମୁଁ ଆଲୁମିନିର ପ୍ରେସିଡେଣ୍ଟ ଅଛି କହିକି କଲେଜରେ ପଶୁଛି।